ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବୁଧବାର, ଆଜି ହେଉଛି ଏକାଦଶୀ। ହଁ, ରାଇଟ୍, ଆଜି ହେଉଛି ଏକାଦଶୀ। ଏକାଦଶୀରେ ଆମର ବାବା ମା' ପାଳନ କରନ୍ତି। ମୁଁ ଏଠି ଦେଖିପାରୁଥିବେ, ଏଠି ଶାଗୁ ଦେଇଛି। ଶାଗୁ, ଆମେ ଶାଗୁ କ୍ଷୀରି କେମିତି ପ୍ରସ୍ତୁତ କରିବା, ସେଇଟା ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ଗୋଟେ ବାଉଲ୍ ଶାଗୁ ନେଇଛି, ଏଇଭଳିଆ 2 ଗ୍ଲାସ୍ ପାଣି ନେଇଛି। ଠିକ୍ ଅଛି, କାରଣ ଶାଗୁଟା ଫୁଲିବ। ତାକୁ ଆମେ ଏମିତି ଆସ୍ତେ ଆସ୍ତେ କରି ଗୋଳେଇବା। ଭାଗ ମାପ ଠିକ୍ ରଖିବେ, ନହେଲେ ପାଣିଆ ହେଇଯିବ, ନହେଲେ ବହଳିଆ ହେଇଯିବ। ଆସ୍ତେ ଆସ୍ତେ ଗୋଳେଇବା ଫୁଟିଲା ପର୍ଯ୍ୟନ୍ତ। ତ ଫୁଟୁଛି, ଚାଲନ୍ତୁ ଆଉ ଗୋଟେ ଜିନିଷ ଆଣିବା। ବର୍ଷା ଟିକେ ଟିକେ ହେଉଛି, ଦେଖିପାରୁଥିବେ। ଏଇଟା ଆମ ବାହାରେ ବର୍ଷା ଯେହେତୁ ହେଉଛି, ଏଇଟା ଅନ୍ନପୂର୍ଣ୍ଣା ପତ୍ର ଦେଖେଇଲେ, ଆମ ବାଡ଼ିରେ ହେଇଛି, ମୁଁ ଆଣିଲି ଦୁଇଟା। ସେ ପତ୍ରଟା ଭଲ ଭାବରେ ଧୋଇଦେବା, ଏମିତି ଛୋଟ ଛୋଟ ପିସ୍ କରିଦେବା, ୟା ଦ୍ୱାରା ଆଡ଼୍ କରିବା, କାରଣ ୟାର ବାସ୍ନା ବହୁତ ସୁନ୍ଦର ଥାଏ। ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଭଲ ଲାଗେ। ଦେଖନ୍ତୁ, ମୋର ଖୋଲି ଆସିଲାଣି, ଆହୁରି ଖୋଲିବ, ଆହୁରି ଖୋଲିବ। ଏମିତି ବସିବ, ସିମ୍ରେ ପୁରା ବସେଇବେ ଆଉ ଗୋଳଉଥିବେ, କାରଣ ନ ଗୋଳେଇଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଆପଣ ବାରମ୍ବାର କି ଗୋଳଉଥିବେ। ଦେଖନ୍ତୁ, ଖୋଲିଗଲାଣି, ପୁରା ଫିଟି ଯାଇଛି ପୁରା। ଏଇଟା ଫିଟିଗଲା ପରେ ଆମେ ତାପରେ 2 ଗ୍ଲାସ୍, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଥିଲେ, ଆମେ ଏ ଦେହରେ ପୁରା ଫୁଲ୍ କ୍ଷୀର ଦେବା, ଗୋଟେ ଗ୍ଲାସ୍। ଠିକ୍ ଅଛି। ତାପରେ ହାଇ ଫ୍ଲେମ୍ରେ ରଖିବା। ତାପରେ ତାକୁ ଆସ୍ତେ ଆସ୍ତେ ଗୋଳେଇବା। ଠିକ୍ ଅଛି। ଆପଣ ଆଡ଼୍ କରିପାରିବେ ତା ଦେହରେ କାଜୁ, ପେସ୍ତା, ଖିସମିସ୍ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ମୁଁ ଖାଲି କ୍ଷୀର ଆଉ ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। କିଏ ବେଶୀ ମିଠା ଖାଏ, କିଏ ବେଶୀ କମ୍ ମିଠା ଖାଏ, ଆପଣ ସେଇ ପରିମାଣରେ ଚିନି ଦେଇପାରିବେ। ମୁଁ ଏଠି ଅଳ୍ପ ଚିନି ଦେଉଛି, ଅଳ୍ପ ବାସ୍। ମାନେ ଏଇ ସ୍ପୁନରେ 4 ସ୍ପୁନ୍ ଚିନି ମୁଁ ଦେଲି, ଯେତିକି ସେତିକି। ତାପରେ ଟିକେ ଫୁଟିବ, ହାଇରେ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, 3 ମିନିଟ୍ ହେଇଗଲା, ମୋର ବି ଫୁଟି ଆସିଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଶାଗୁ କ୍ଷୀରି। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇଟାକୁ ଏକାଦଶୀ, ଗୁରୁବାର, ଯେଉଁମାନେ ବ୍ରତରେ ଖାଇଲେ ଭଲ, ଦେହ ପାଇଁ ବି ଭଲ, ଛୋଟ ପିଲାମାନଙ୍କୁ ଦେଲେ ବି ବହୁତ ଭଲ।